ହେ ପ୍ରଭୁ ଜଗନ୍ନାଥ, ଶୁଣିଥିଲି ତୁମେ କପଟିଆ, ତୁମେ ଭକ୍ତଙ୍କ ଡାକ ଅଶୁଣା କରନି, ହେଲେ କେବେ ଅଙ୍ଗେ ନିଭେଇ ନଥିଲି। ସେଦିନର ଘଟଣାରେ ମୋ ଆଖିରୁ ଢଳ ଢଳ ହୋଇ ଲୁହ ଝରି ପଡ଼ିଲା। ସମସ୍ତେ କୁହନ୍ତି ଡୋରି ଲାଗିଲେ ପୁରୀ ଯିବ। ପିଲାଟି ବେଳୁ ଆଶା ଥିଲା ପୁରୀ ଯିବି। ସେଦିନ ଅଫିସରେ ସୁନାବେଶ ଦେଖିବାକୁ ସବୁ ଗଲେ, ହେଲେ ମୋତେ କେହି ନେଲେନି। ଲବ ଭାଇଙ୍କୁ କହୁଥାଏ, ଭାଇ ଚାଲ ଯିବା। ଭାଇ କହିଲେ, ନା ଯାଇ ହେବନି। ମନ ଦୁଃଖ ଏତେ ହେଲା, କାନ୍ଦି ପକେଇଲି। ପ୍ରଭୁ, ମୋର ଡୋରି କ'ଣ ଲାଗିବନି? ତାର 4 ମାସ ପରେ ଅଫିସରେ ଦୁର୍ଗା ପୂଜାର ବୋନସ୍ ମିଳିଲା। ଭାବିଲି ଏଥର ମା ବାପାଙ୍କୁ ନେଇ ପୁରୀ ବୁଲି ଆସିବି, ମୋର ସ୍ୱପ୍ନ ପୂରଣ ହେବ। ସେଇ ଦଶହରା ଦିନ ପ୍ରଭୁ ତୁମେ ସୁନାବେଶ ହୁଅ ବୋଲି ମୁଁ ଜାଣିନଥିଲି। ଶ୍ରୀମନ୍ଦିରରେ ଏତେ ଭିଡ଼ ଦେଖି ଭିତରକୁ ଗଲି ତ କିଏ ଜଣେ କହିଲା, ଆଜି ସୁନାବେଶ, ସେଥିପାଇଁ ବହୁତ ଭିଡ଼ ହେଇଛି। ସେଇଠି ମୋ ଆଖିରୁ ଲୁହ ଝରି ପଡ଼ିଲା। ମାନିଗଲି ପ୍ରଭୁ, ତୁମ ନୀଳା ମାନିଗଲି।